ମୁଁ ଝିଙ୍କପଦା ଜିପିର 6 ନମ୍ବର ୱାର୍ଡ଼ ମେମ୍ବର। ଆମର ଆଜି ଏଇ ଝିଙ୍କପଦା ଜିପିରେ ଝିଙ୍କପଦା ଗ୍ରାମର ଜଣେ ମେଡ଼ିକାଲ କାର୍ଯ୍ୟରତ ଷ୍ଟାଫ୍, ଯିଏକି ତାଙ୍କର କୋଭିଡ଼-19 ବା କରୋନା ପଜିଟିଭ୍ ଡିକ୍ଲେୟାର ହେବା ପରେ ବା ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତରଣ କରାଯାଇଛି। ଏଥିଯୋଗୁଁ ଆମର ସରପଞ୍ଚ ମହୋଦୟା ସସ୍ମିତା ନାୟକ ଆମ ପଞ୍ଚାୟତର ମଙ୍ଗଳ ପାଇଁ ସେ ଆଜି ରାତି 9ଟା ପାଖରୁ ଶୁକ୍ରବାର 9ଟା ପର୍ଯ୍ୟନ୍ତ, ରାତ୍ର 9ଟା ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ କରିଛନ୍ତି। ମୁଁ ଆଶା କରୁଛି ଆମର ଝିଙ୍କପଦା ଜିପିର ସମସ୍ତ ଗ୍ରାମବାସୀ ବୃନ୍ଦ ଏଇ ନିୟମକୁ ଭଲ ଭାବରେ ପାଳନ କରିବେ। ବିଶେଷ କାମ ନଥାଇ ପଦାକୁ ନ ବାହାରିବା, ଘରୁ ନ ବାହାରିବା, ମାସ୍କ ୟୁଜ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା, ଏଗୁଡ଼ାକ ସବୁ ମାନିବେ ଏବଂ ଏଇ 72 ଘଣ୍ଟାର ସଟ୍ଡାଉନକୁ ସଫଳ କରିବେ। ଧନ୍ୟବାଦ।
ବଢ଼ିଆ କହିଲେ। ତ ମ୍ୟାଡ଼ାମ୍, ଆମେ ଶୁଣିଲୁ ଯେ ଆପଣ ପଞ୍ଚାୟତକୁ ଆପଣ ସଟ୍ଡାଉନ୍ ଡିକ୍ଲେୟାର କଲେ ଆଜି। କ'ଣ କହିବେ ଆମ ନ୍ୟୁଜ୍ ଆଗରେ? କ'ଣ କହିବେ ମ୍ୟାଡ଼ାମ୍?
ଫାଷ୍ଟ କେମିତି?
କୁହନ୍ତୁ।
ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। କପ୍ତିପଦା ବ୍ଲକ ଝିଙ୍କପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ନାୟକ। ଆଜି ମୁଁ ଶୁଣିବାକୁ ପାଇଲି ଆମ ଗ୍ରାମର ଜଣେ ଉଦଳା ମେଡ଼ିକାଲ ଷ୍ଟାଫରେ କାମ କରୁଥିଲା, ତାକୁ କରୋନା ପଜିଟିଭ୍ ବାହାରିଛି ଆଉ ତାକୁ କୋଭିଡ଼ ହସ୍ପିଟାଲ ନେଇଯାଇଛନ୍ତି। ମୁଁ ଆମ ଝିଙ୍କପଦା ଗାଁଟାକୁ ଯେହେତୁ କଲେକ୍ଟର ପାୱାର ପାଇଛି, ଲୋକମାନଙ୍କର ହିତ ପାଇଁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରୁଅଛି।